ଜନସେବା ଶ୍ରମିକ ସଂଘର ପ୍ରତିଷ୍ଠା ଦିବସ। ଆନ୍ତର୍ଜାତୀୟ ଶ୍ରମ ଦିବସ ଅବସରରେ ଏକ ନବ ପ୍ରତିଷ୍ଠିତ ଜନସେବା ଶ୍ରମିକ ସଂଗଠନର ସୂଚନା ଦିବସ ପାଳିତ ହୋଇଯାଇଛି। ଦକ୍ଷିଣ ରାଉରକେଲା ଅନ୍ତର୍ଗତ ଲୋକନାଥ ମାର୍କେଟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅର୍ଜୁନ ଭୟାଲଙ୍କ ସମେତ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶ୍ରମିକ ନେତା ଜଗବନ୍ଧୁ ବେହେରା ଏବଂ ଅତିଥି ରୂପେ ମହିଳା ମୋର୍ଚ୍ଚା ସମ୍ପାଦିକା କବିତା ମହାପାତ୍ର, ସ୍ଥାନୀୟ ଶ୍ରମିକ ନେତା ସମ୍ପ୍ରତି ପ୍ରତାପ ମହାନନ୍ଦ ଏବଂ ସୁରିନ୍ଦର ସିଂ ପ୍ରମୁଖ ଯୋଗଦେଇ ସଂଗଠନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭୟାଲ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସଂଘର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଏଥିରେ ସଭାପତି ଭାବେ ବସନ୍ତ ଧଳ, ସାଧାରଣ ସମ୍ପାଦକ ଭାବେ ସନ୍ତୋଷ ବିଶ୍ୱାଳ, ଉପସଭାପତି ସୁନୀଲ ଦାସ, କୋଷାଧ୍ୟକ୍ଷ ଭାବେ ଦୁର୍ଯ୍ୟୋଧନ ଜେନା ଏବଂ ଉପଦେଷ୍ଟା ଭାବେ ଅଜୟ କୁମାର ନାୟକଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଅବସରରେ ଦକ୍ଷିଣ ରାଉରକେଲାର କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଶ୍ରମିକ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଜଗବନ୍ଧୁ ବେହେରା, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଆଜି ହେଲା ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ଆନ୍ତର୍ଜାତିକ ଶ୍ରମିକ ଦିବସରେ ଫର୍ଟିଲାଇଜରରେ ତାଙ୍କ ହେଉଛି ଗୋଟିଏ ନୂତନ ସଂଗଠନ କରାଗଲା ବା ୟୁନିୟନ ତାଙ୍କ ହେଉଛି ଗଠିତ କରାଗଲା। ତା ନାଁ ହେଉଛି ଜନସେବା ଶ୍ରମିକ ସଂଗଠନ। ତେଣୁ ସେ ଶ୍ରମିକ ସଂଗଠନ କରିବାକୁ ହେଲେ ଯେଉଁମାନେ ଆର ଉଦ୍ୟୋକ୍ତା ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ମୁଁ ଭାବୁଛି ଯେ ଶ୍ରମିକମାନଙ୍କର ପ୍ରକୃତ ତାଙ୍କ ହେଉଛି କଥା ବୁଝିବା ପାଇଁ ଏ ସଂଗଠନ ବା ଏ ଶ୍ରମିକ ସଂଗଠନ ତାଙ୍କ ହେଉଛି ତିଆରି କରାହେଇଛି। ତେଣୁ ସମସ୍ତେ ତାଙ୍କ ହେଉଛି ଏଥିରେ ଉପକୃତ ହେବେ ଏବଂ ବିଶେଷ କରି ଫର୍ଟିଲାଇଜର ବାସୀ ବିଶେଷ ଭାବରେ ଉପକୃତ ହେବେ ଯେ ଅଣସଂଗଠିତ ତାଙ୍କ ସେ ଯୋଉ ଶ୍ରମିକମାନେ ଅଛନ୍ତି, ତାଙ୍କୁ ସଂଗଠିତ କରିକି ଏବଂ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ହେଲେ ତାଙ୍କ ଏ ସଂଗଠନ ତାଙ୍କ କାମ କରିବ, ଭଲ ଭାବରେ କାମ କରିବ, ମୋର ଆଶା ଏବଂ ହେଉଛି ବିଶ୍ୱାସ। ତେଣୁ ସମସ୍ତଙ୍କୁ ତାଙ୍କ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଇଏ କାର୍ଯ୍ୟକ୍ରମରେ ଯେଉଁମାନେ ତାଙ୍କ ଉପସ୍ଥିତ ଥିଲେ, ସମସ୍ତେ ଆନ୍ତରିକ ସହିତ କାମ କରିବା ପାଇଁ ତାଙ୍କୁ ଆମେ ନିବେଦନ କରୁଛୁ ଏବଂ ସମସ୍ତେ କାମ କରିବେ ବୋଲି ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶଙ୍କର ରାମ, ବୀରମିତ୍ରପୁର ଏବଂ ରଘୁନାଥପଲ୍ଲୀର ପୂର୍ବତନ ବିଧାୟକ। ଆଜି ହେଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ମେ 1 ତାରିଖ ପାଳନ କରାଯାଇଥାଏ ସାରା ପୃଥିବୀରେ। ଏହି ଅବସରରେ ଏଠି ଆମର ଜନସେବା ଶ୍ରମିକ ସଂଘ ନାଁରେ ଗୋଟେ ନୂତନ ଶ୍ରମିକ ସଂଗଠନ ତିଆରି ହେଲା, ଆଜିଠୁ ଆରମ୍ଭ ହେଲା ଏବଂ ତାର କାର୍ଯ୍ୟାଳୟ ମଧ୍ୟ ଆଜିଠୁ ଆରମ୍ଭ ହେଲା। ଏଇ କାର୍ଯ୍ୟାଳୟ ଉଦ୍ଘାଟନ ଏବଂ ସେ ସଂଗଠନକୁ ନାଁ ଦେବା ପାଇଁ ଆମେ ଆସିଥିଲୁ ଏବଂ ଏଥିରେ ସମସ୍ତେ ସାମିଲ ହେଇକି ଏ ନୂଆ ଶ୍ରମିକ ସଂଗଠନକୁ ଆଶୀର୍ବାଦ କଲୁ ଏବଂ ଏ ଶ୍ରମିକ ସଂଗଠନ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଶ୍ରମିକ ଭାଇ ଭଉଣୀମାନଙ୍କର ସେବାରେ ଲାଗିବ, କାମ କରିବ ଏବଂ ଏଇ ଅଞ୍ଚଳର ଯୋଉ ଅସଂଗଠିତ ଶ୍ରମିକ ଅଛନ୍ତି, ସେମାନଙ୍କୁ କେମିତି ସଂଗଠିତ କରି ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କର ଆବଶ୍ୟକତାକୁ ପୁରା କରିବା ପାଇଁ ସଂଗଠନ ଠିଆ ହେବ। ଫର୍ଟିଲାଇଜର ହେଉଛି, ଗୋଟେ ସମୟ ମୁଁ ଏଠି ରହୁଥିଲି ଆଉ ଏହାକୁ ମୁଁ ନିଜ ଗାଁ ବୋଲି ଭାବୁଥିଲି ଏବଂ ଏଇ ଅଞ୍ଚଳର ଫର୍ଟିଲାଇଜର ବାସୀମାନେ ଯୋଉ ପ୍ରକାର, ଖାଲି ଫର୍ଟିଲାଇଜର ନୁହଁ, ପୁରା ଦକ୍ଷିଣ ରାଉରକେଲା ଯୋଉ ପ୍ରକାର ମୋତେ ସ୍ନେହ ମମତା ଦେଇଛି, ସମସ୍ତେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ମୋତେ ଯୋଉ ସ୍ନେହ ଦେଇଥିଲେ, ସେ ସ୍ନେହ ସବୁଦିନ ପାଇଁ ନିଶ୍ଚିତ ଭାବରେ ପାଥେୟ କରି ଚାଲିବ।